ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଅଲରାଉଣ୍ଡ ଦିନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଚାକିରି ଆଶାୟୀ ପିଲାମାନଙ୍କ ପାଇଁ ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି। ମୁଁ ଆଶା କରୁଛି ଏହା ସେମାନଙ୍କ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ ଏବଂ ଶୁଣନ୍ତୁ ଏବଂ ତାପରେ କାର୍ଯ୍ୟରେ ଲଗାନ୍ତୁ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ପୁଣି ଥରେ ଅନୁରୋଧ କରୁଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ସେଇ ଭିଡ଼ିଓଟିକୁ। ଏବେ ଓଡ଼ିଶା ସରକାର ଅଧୀନରେ ଆଗ୍ନିକ ବା ଫାୟାରମ୍ୟାନ୍, ଆଗ୍ନିକ ଗାଡ଼ି ଚାଳକ ବା ଫାୟାରମ୍ୟାନ୍ ଡ୍ରାଇଭର ନିଯୁକ୍ତି ନିମନ୍ତେ ଆବେଦନ ଗ୍ରହଣ କରାଯାଉଛି। ଆସନ୍ତୁ ତାହେଲେ ଜାଣିବା ଏହି ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା, ବୟସ ସୀମା, ଶାରୀରିକ ଦକ୍ଷତା ଏବଂ ଦରମା, ଏ ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥାର 826ଟି ଆଗ୍ନିକ ବା ଫାୟାରମ୍ୟାନ୍ ଏବଂ 116ଟି ଆଗ୍ନିକ ଗାଡ଼ି ଚାଳକ ବା ଡ୍ରାଇଭର ପଦବୀ ନିମନ୍ତେ ଆବେଦନ ଅନଲାଇନ୍ ମାଧ୍ୟମରେ ଆହ୍ୱାନ କରାଯାଉଛି। ଦରଖାସ୍ତ ଗ୍ରହଣ କରିବାର ନିର୍ଦ୍ଧାରିତ ସମୟ ହେଉଛି 1/9/2023ରୁ 30/9/2023 ପର୍ଯ୍ୟନ୍ତ। ଆଉ ଆବେଦନ କରିବାର ୱେବସାଇଟ୍ ହେଉଛି www.odishafshgscd.gov.in। ଏହି ପୋର୍ଟାଲ ବ୍ୟତୀତ ଅନ୍ୟ କୌଣସି ପୋର୍ଟାଲ ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯାଉ ନାହିଁ। ଏଥର ଆସନ୍ତୁ ଜାଣିବା କ୍ୟାଟାଗୋରୀ ୱାଇଜ୍ ଖାଲି ଥିବା ପଦବୀ ସଂଖ୍ୟା। ଫାୟାରମ୍ୟାନ୍ ପାଇଁ ଜେନେରାଲ 622, ST 113 ଏବଂ SC ପାଇଁ 91 ଥିଲାବେଳେ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଜେନେରାଲ 74, ST 39 ଏବଂ SC ପାଇଁ ରହିଛି ଦୁଇଟି ପୋଷ୍ଟ। ଏଥିରୁ ଅବସରପ୍ରାପ୍ତ କର୍ମଚାରୀ, କ୍ରୀଡ଼ାବିତ୍ ଏବଂ ଗୃହରକ୍ଷୀମାନଙ୍କ ପାଇଁ 10% ରିଜର୍ଭେସନ୍ ରହିବ। ଏହି ଚାକିରି ପାଇଁ ବେସିକ୍ ପେ ରହିବ 19,900। ଆଉ ଏହି ଚାକିରି ପାଇଁ ଲିଖିତ ପରୀକ୍ଷା ଦେବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ବୟସ ସୀମା: ଉଭୟ ଫାୟାରମ୍ୟାନ୍ ଓ ଡ୍ରାଇଭର ପାଇଁ ପ୍ରାର୍ଥୀଙ୍କର ବୟସ 1/1/2023 ସୁଦ୍ଧା 18 ବର୍ଷରୁ କମ୍ କିମ୍ବା 25 ବର୍ଷରୁ ଅଧିକ ହୋଇନଥିବ। SC, ST ଏବଂ SEBC ପାଇଁ ସର୍ବୋଚ୍ଚ ବୟସ ସୀମା 5 ବର୍ଷ ପର୍ଯ୍ୟନ୍ତ କୋହଳ ହେବ। ଆଉ ସରକାରୀ ନିୟମ ଅନୁସାରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ବୟସ ସୀମା କୋହଳ ହେବ ଏବଂ ଗୃହରକ୍ଷୀ ଦରଖାସ୍ତକାରୀମାନଙ୍କ ବୟସ 30 ବର୍ଷରୁ ଅଧିକ ହୋଇନଥିବ। ଏଥର ଆସନ୍ତୁ ଜାଣିବା ଯୋଗ୍ୟତା। ଏକରେ ପ୍ରାର୍ଥୀ ଭାରତୀୟ ନାଗରିକ ହୋଇଥିବେ। ଦୁଇରେ ପ୍ରାର୍ଥୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ଅନ୍ୟ କୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଯଥା ICSE ଓ CBSEରୁ +2 ସାର୍ଟିଫିକେଟ୍ ପରୀକ୍ଷା କିମ୍ବା ତତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ତିନିରେ ପ୍ରାର୍ଥୀ ଓଡ଼ିଆ ଏକ ବିଷୟ ରୂପେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ସେ ଓଡ଼ିଆ ଭାଷା କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ ମଧ୍ୟ। ଚାରିରେ ସେ ସ୍ୱାସ୍ଥ୍ୟବାନ ହୋଇଥିବେ ଓ ଶାରୀରିକ ମାନସିକ ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ହୋଇନଥିବେ। ପାଞ୍ଚରେ ପ୍ରାର୍ଥୀଙ୍କ ଚରିତ୍ର ଉତ୍ତମ ହୋଇଥିବ ଓ ସେ କୌଣସି ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ହୋଇନଥିବେ। ଛଅରେ ମହିଳା ବା ଦିବ୍ୟାଙ୍ଗ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ ନାହିଁ। ସାତରେ ଗୃହରକ୍ଷୀମାନଙ୍କ ପାଇଁ ବିଜ୍ଞାପନ ବାହାରିବା ପର୍ଯ୍ୟନ୍ତ ଅତି କମ୍ରେ 3 ବର୍ଷର ଅଭିଜ୍ଞତା ଥିବ। ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ ଏ ସମସ୍ତ ନିୟମ ଲାଗୁ ହେବା ସହ ତାଙ୍କ ପାଖରେ ଭାରୀ ଯାନ ଚଳାଇବା ପାଇଁ ବୈଧ ଲାଇସେନ୍ସ ଥିବା ଆବଶ୍ୟକ। ଆପଣମାନେ ଜାଣନ୍ତି, ଏହି ଚୟନ ପ୍ରକ୍ରିୟା ପାଇଁ ପ୍ରଥମେ ରିଟିନ୍ ଟେଷ୍ଟ ହେବ ଏବଂ ରିଟିନ୍ ଟେଷ୍ଟ ପାଇଁ ସେଣ୍ଟର କେଉଁଠି ହେବ ତାହା ଓଡ଼ିଶା ଅଗ୍ନିଶମ ସେବା ନିଯୁକ୍ତି ମଣ୍ଡଳୀ ସ୍ଥିର କରିବ ଏବଂ ରିଟିନ୍ ଟେଷ୍ଟର ଯଥେଷ୍ଟ ପୂର୍ବରୁ ନିଜ ନିଜ ସେଣ୍ଟର ବିଷୟରେ ସୂଚିତ କରାଯିବ ଏବଂ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କୁ ଫିଜିକାଲ ମେଜରମେଣ୍ଟ ଏବଂ ଟେଷ୍ଟ ପାଇଁ କେଉଁଠାରେ ହେବ ତାହା ମଧ୍ୟ ଜଣାଇ ଦିଆଯିବ। ଲିଖିତ ପରୀକ୍ଷାର ପୂର୍ଣ୍ଣ ସଂଖ୍ୟା 100 ଏବଂ ସମୟ ଦିଆଯିବ 2 ଘଣ୍ଟା। ପ୍ରତ୍ୟେକ ସଠିକ୍ ଉତ୍ତର ପାଇଁ 1 ନମ୍ବର ଏବଂ ପ୍ରତ୍ୟେକ ଭୁଲ ଉତ୍ତର ପାଇଁ -0.25 ନମ୍ବର ମିଳିବ, ଅର୍ଥାତ୍ ଭୁଲ ଉତ୍ତର ପାଇଁ 0.25 ମାର୍କ କଟିବ। ରିଟିନ୍ ଟେଷ୍ଟ OMR ସିଟ୍ରେ କରାଯିବ ଏବଂ ମଲ୍ଟିପୁଲ୍ ଚଏସ୍ ଟାଇପ୍ ମାଧ୍ୟମରେ ଠିକ୍ ଉତ୍ତର ବାଛିବାକୁ ହେବ। କେଉଁ କେଉଁ ବିଷୟରୁ କ୍ୱେଶ୍ଚନ୍ ଆସିବ, ଆସନ୍ତୁ ଜାଣିବା। ଏକରେ ଇଂଲିଶ ଓ ଓଡ଼ିଆ ଭାଷା, ଦୁଇରେ ସାଧାରଣ ଅଧ୍ୟୟନ, ତିନିରେ କମ୍ପ୍ୟୁଟର ମୂଳତତ୍ତ୍ୱ IT ଦକ୍ଷତା ସମ୍ବନ୍ଧୀୟ, ଆଉ ଡ୍ରାଇଭରମାନଙ୍କର ଏ ସମସ୍ତ ବିଷୟରେ ସହିତ ଟ୍ରେଡ୍ ବିଷୟରେ ମଧ୍ୟ ପ୍ରଶ୍ନ ଆସିବ। ଏଥର ଆସନ୍ତୁ ଜାଣିବା ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ପରୀକ୍ଷା ବିଷୟରେ। ଗୋଟିଏ ଜିନିଷ ମନେ ରଖିବେ, ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ପରେ ଶାରୀରିକ ମାପ ଏବଂ ସେଥିରେ କୃତକାର୍ଯ୍ୟ ହେଲେ ଶାରୀରିକ ଦକ୍ଷତା ପରୀକ୍ଷା ଦେଇପାରିବେ। ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଶାରୀରିକ ମାପ ବିଷୟରେ ଜାଣିବା। ଜେନେରାଲ ଓ SEBC ପାଇଁ height 168 centimeter, weight 55 kg, chest ଅଣସମ୍ପ୍ରସାରିତ 79 cm ଏବଂ ସମ୍ପ୍ରସାରିତ 84 cm। SC ଏବଂ ST ପ୍ରାର୍ଥୀମାନଙ୍କ ପାଇଁ height 163 centimeter, weight 50 kg, chest ଅଣସମ୍ପ୍ରସାରିତ 76 cm ଏବଂ ପ୍ରସାରିତ 81 cm ରହିଛି। ଏଥର ଆସନ୍ତୁ ଶାରୀରିକ ଦକ୍ଷତା ବିଷୟରେ ଜାଣିବା। ଏକରେ ବାଲି ବସ୍ତା ବୋହିବା। ପ୍ରାର୍ଥୀ 63 kg ବାଲି ବସ୍ତାକୁ 100 ମିଟର ବୋହି ନେବାକୁ 60 ସେକେଣ୍ଡ ବା 1 ମିନିଟ୍ ମିଳିବ। 1 ମିନିଟ୍ରେ ପହଞ୍ଚି ନପାରିଲେ ସେ ଅଯୋଗ୍ୟ ଘୋଷିତ ହେବ। ଦୁଇରେ ରସି ଚଢ଼ିବା। ପ୍ରାର୍ଥୀ ଭୂମିଠାରୁ 6 ମିଟର ଉଚ୍ଚକୁ ରସି ସାହାଯ୍ୟରେ କେବଳ ହାତ ଦ୍ୱାରା ଚଢ଼ିବାକୁ ହେବ। ତିନିଟି ଚାନ୍ସ ମିଳିବ। କ୍ୱାଲିଫାଏ କଲେ ପରବର୍ତ୍ତୀ ଇଭେଣ୍ଟ ପାଇଁ ଆଗକୁ ବଢ଼ିପାରିବେ। ସୁଇମିଂ, 100 ମିଟର ଦୂରତାକୁ ପ୍ରାର୍ଥୀ 8 ମିନିଟ୍ ମଧ୍ୟରେ ସନ୍ତରଣ ସମ୍ପୂର୍ଣ୍ଣ କରିପାରିଲେ ପ୍ରାର୍ଥୀ କ୍ୱାଲିଫାଏ ହୋଇପାରିବ। ରନିଂ, 1.6 କିଲୋମିଟର ଡିଷ୍ଟାନ୍ସକୁ 7 ମିନିଟ୍ ଅତିକ୍ରମ କଲେ ପ୍ରାର୍ଥୀ କ୍ୱାଲିଫାଏ କରିବ ଏବଂ କ୍ରସ୍ କଣ୍ଟ୍ରି ପାଇଁ ପ୍ରାର୍ଥୀ 5 କିଲୋମିଟର ଡିଷ୍ଟାନ୍ସକୁ 25 ମିନିଟ୍ରେ ଅତିକ୍ରମ କରିବାକୁ ହେବ। ହାଇ ଜମ୍ପ ଓ long jump, 1.22 meter high jump qualify ପାଇଁ ତିନିଟି ଚାନ୍ସ ରହିଛି ଏବଂ 3.66 meter long jump ପାଇଁ ମଧ୍ୟ ତିନୋଟି ଚାନ୍ସ ରହିଛି। ଆଉ ତାପରେ ହେବ ମେଡ଼ିକାଲ ଟେଷ୍ଟ। ଆପଣଙ୍କ ପାଖରେ ଯଦି NCC certificate ଅଛି, ତାହେଲେ ଏ ସାର୍ଟିଫିକେଟ୍ ପାଇଁ 1 ମାର୍କ, ବି ସାର୍ଟିଫିକେଟ୍ ପାଇଁ 2 ମାର୍କ ଏବଂ ସି ସାର୍ଟିଫିକେଟ୍ ପାଇଁ 3 ମାର୍କ ମିଳିବ। ରିଟିନ୍ ଟେଷ୍ଟ ପରେ ଫିଜିକାଲ ମେଜରମେଣ୍ଟ ପାଇଁ ଯେଉଁ ପ୍ରାର୍ଥୀଙ୍କୁ ଡକାଯିବ, ସେମାନେ ଅରିଜିନାଲ ଡକୁମେଣ୍ଟ ସହିତ ଜେରକ୍ସ, ଯାହା ନିଜ ଦ୍ୱାରା ତାରିଖ ସହିତ ଆଟେଷ୍ଟେଡ଼ ହେଇଥିବ, ସେଗୁଡ଼ିକ ଆଣିବେ। ଆଉ କ'ଣ ସବୁ ଆଣିବେ, ଆସନ୍ତୁ ଜାଣିବା। ଏକରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ନକଲ, ଦୁଇରେ ହାଇସ୍କୁଲ ସାର୍ଟିଫିକେଟ୍ ଓ +2 ସାର୍ଟିଫିକେଟ୍, ତିନିରେ କାଷ୍ଟ ସାର୍ଟିଫିକେଟ୍, ଯାହା SC ଓ ST ପାଇଁ ଲାଗୁ, ଚାରିରେ ହୋମଗାର୍ଡ଼ମାନଙ୍କ ପାଇଁ 3 ବର୍ଷର କାର୍ଯ୍ୟପୂର୍ତ୍ତି ପ୍ରମାଣପତ୍ର, ପାଞ୍ଚରେ ସ୍ପୋର୍ଟସ ସାର୍ଟିଫିକେଟ୍ ଯାହାର ଅଛି, ଛଅରେ NC certificate ଯାହାର ଅଛି, ସାତରେ ଡିସଚାର୍ଜ ସାର୍ଟିଫିକେଟ୍ ଯାହା ରିଟାୟାର୍ଡ଼ ଡିଫେନ୍ସ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଆଠରେ ଭୋଟର କାର୍ଡ଼। ନଅରେ ଅନଲାଇନ୍ ଆପ୍ଲାଏ ବେଳେ ଅପଲୋଡ଼ କରିଥିବା ତିନୋଟି କଲର୍ଡ଼ ପାସପୋର୍ଟ ଫଟୋ, ଯାହାର ପଛପଟେ ସମ୍ପୂର୍ଣ୍ଣ ସ୍ୱାକ୍ଷର ଥିବ। 10ରେ ଡ୍ରାଇଭରମାନଙ୍କ ପାଇଁ ହେଭି ଲାଇସେନ୍ସ ଆଣିଥିବା ଦରକାର। 11ରେ ଏ ସମସ୍ତ ପ୍ରମାଣପତ୍ରର ଜେରକ୍ସ, ଯାହା ନିଜ ଦ୍ୱାରା ଅନୁପ୍ରାଣିତ ହୋଇଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ବାହାରିଥିବା ନିଯୁକ୍ତି ପ୍ରକ୍ରିୟା ବିଷୟରେ ଆପଣମାନେ ତ ସବିଶେଷ ତଥ୍ୟ ହାସଲ କଲେ। ଯଦି କିଛି ସନ୍ଦେହ ରହିଛି ବା ବୁଝିବାକୁ ବାକି ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ପଚାରିବେ। ଏ ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।